ପୋଲିସ ଏସ୍ଆଇ ସ୍କାମ୍ ଝାରପଡ଼ା ଜେଲ୍ରୁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ। 2 ଦିନିଆ ରିମାଣ୍ଡରେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ। ସେପଟେ ଅଭିଯୁକ୍ତ ନୀତିଶ କୁମାରଙ୍କୁ କାଲିଠୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା ଚାର୍ଜସିଟ୍ ଦାଖଲ କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 11 ମାଓବାଦୀଙ୍କ ସମ୍ପୃକ୍ତି ଥିବା ଚାର୍ଜସିଟ୍ରେ ଉଲ୍ଲେଖ। ୟୁଏପିଏ ଏବଂ ଆର୍ମସ ଆକ୍ଟରେ 11 ଜଣଙ୍କ ନାଁରେ ମାମଲା ରୁଜୁ। ମାଲକାନଗିରିରେ ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦ ପରେ ଘଟଣାସ୍ଥଳକୁ ଯାଇ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପର୍ଯ୍ୟାୟକ୍ରମେ ଦୁଇ ଗୋଷ୍ଠୀଙ୍କ ସହ କେଭି ସିଂଦେଓଙ୍କ ଆଲୋଚନା। ସେପଟେ ଜିଲ୍ଲାରେ ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। କଟକ ଝୋଲାସାହିରୁ ବିପୁଳ ଚାଇନିଜ୍ ମାଞ୍ଜାସୂତା ଜବତ। ଚଢ଼ାଉ କରି ଜବତ କଲା ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବେଆଇନ ଭାବରେ ବିକ୍ରି କରୁଥିବା ଦୋକାନ ଓ ଗୋଦାମ ଉପରେ ରେଡ୍। ଚାଇନିଜ୍ ମାଞ୍ଜାସୂତାକୁ ବ୍ୟାନ୍ କରିଛି ପ୍ରଶାସନ। ଗୋଆ ପବ୍ ଅଗ୍ନିକାଣ୍ଡ ଘଟଣାରେ ଫେରାର ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡରେ ଅଟକ। ଫୁକେଟ୍ରେ ପବ୍ ମାଲିକ ଦୁଇ ଭାଇଙ୍କୁ ଅଟକ ରଖିଛି ପୋଲିସ। ଘଟଣା ପରଠୁ ଦେଶ ଛାଡ଼ି ପଳାଇଥିବା ଦୁଇ ଭାଇଙ୍କୁ ହେଫାଜତକୁ ନେବାକୁ ଖୁବ୍ଶୀଘ୍ର ଥାଇଲାଣ୍ଡ ଯିବ ଗୋଆ ପୋଲିସ। ମାଓନେତା ଡି କେଶବ ରାଓ ଓରଫ ଆଜାଦ ବିରୋଧରେ ଥିବା ସମସ୍ତ ମାମଲାର ବିଚାର ପାଇଁ ହେଲା ସ୍ୱତନ୍ତ୍ର କୋର୍ଟ। ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର କୋର୍ଟ ମାଧ୍ୟମରେ ଆଜାଦର ସପ୍ତମ ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର, ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି ଦୂରରେ ରାସ୍ତା କଡ଼ରେ ପଡ଼ିଛି ମେଞ୍ଚା ମେଞ୍ଚା ମେଡିସିନ। ତଦନ୍ତ ପାଇଁ ଘଟଣାସ୍ଥଳକୁ ଗଲା ସ୍ୱାସ୍ଥ୍ୟ ବିଭାଗର ଟିମ୍।